ଲୋକଙ୍କ ଉଦ୍ୟମରେ ପରିଚାଳିତ ହେଉଛି ଭିନ୍ନ ଏକ ଧାନ ବ୍ୟାଙ୍କ। ବର୍ଷ ବର୍ଷ ଧରି ଏହି ବ୍ୟାଙ୍କ ଲୋକଙ୍କ ଅଭାବ ମେଣ୍ଟାଉଛି। କେଉଁ ପରିବାରରେ ଶସ୍ୟର ଅଭାବ ପଡ଼ିଲେ ଏଠାରୁ ନଗଣ୍ୟ ସୁଧ ବିନିମୟରେ ଶସ୍ୟ ଯୋଗାଇ ଦେବାର ସୁନ୍ଦର ଏକ ଧାରା ଗଡ଼ି ଆସୁଛି। ନିଆରା ଏହି ଧାନ ବ୍ୟାଙ୍କ ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରାକୁ ବାନ୍ଧି ରଖିଛି। ଗାଁର କାହାରି ଦୁଃଖ ପଡ଼ିଲେ ବ୍ୟାଙ୍କରୁ କିଛି ଶସ୍ୟ ମାଗଣା ଦେବାର ମଧ୍ୟ ରହିଛି ବିଧି। ଏଭଳି ପୁରୁଣା ଅଥଚ ଗାଁକୁ ଯୋଡ଼ି ରଖିଥିବା ଶକ୍ତିଶାଳୀ ବ୍ୟବସ୍ଥା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିକିବା କନ୍ଧପଡ଼ା ଗାଁରେ। ପ୍ରାକୃତିକ ପରିବେଶ ମଧ୍ୟରେ 40 ଆଦିବାସୀ ପରିବାରକୁ ନେଇ ଗଢ଼ି ଉଠିଥିବା ଏହି ଗାଁ ଦାଦନ ଓ ଶୋଷଣରୁ ମୁକ୍ତି ପାଇଁ 4 ଦଶନ୍ଧି ତଳେ ଏଭଳି ଏକ ଧାନ ବ୍ୟାଙ୍କର ସ୍ଥାପନା କରିଥିଲା। ଗାଁର ଭାଗବତ ପାଠ ଓ କୀର୍ତ୍ତନ ପରିକ୍ରମା ସମୟରୁ ଧାନ ବ୍ୟାଙ୍କର ଗଠନ ଆରମ୍ଭ ହୋଇଥିଲା। ଏବେ ସମୟର ପରିବର୍ତ୍ତନ ହୋଇଛି, କିନ୍ତୁ ତିଷ୍ଠି ରହିଛି ଧାନ ବ୍ୟାଙ୍କ।
ଏଇଟା ଆମ ପୂର୍ବପୁରୁଷ ଯେନ୍ ଆମର ଅଜା ବବା ମାନେ ଥିଲେ, ସମସ୍ତେ ଏଇଟା ଆଗରୁ ବଜାୟ ରଖିଛନ୍, ଯେନ୍ଟାକି ଆମର କମିଟି ବାବଦେ ଧାନ ସଂଗ୍ରହ କରୁଥିଲେ ଆଉ ଲୋକ ସୁବିଧା ହିସାବରେ ଦେଉଥିଲେ। ସେଟା ଆମ ଆଗକେ ବହୁତ କିଛି ସୁବିଧା ହେଉଛି ଆଉ ଆଗକେ ବି ଏନ୍ତା ଆମର ସୁବିଧା ହେବା ବୋଲି ଆମେ ସମସ୍ତେ ବଜାୟ ରଖୁ ବୋଲି ଆମର ଆଶା ଅଛି।
ଧାନ କଲେକ୍ସନ୍ଟା ଆମେ ପୌଷ ପୂର୍ଣ୍ଣିମା ପରେ ଏଇଟା କଲେକ୍ସନ୍ଟା କର୍ସୁଁ। ଭାଦ୍ରବ ମାସେ ସବୁ ଲଗାଣ କରିଦେସୁଁ। ନାବାରେ ଗୋଟେ ଡବା ରଖିଛୁ, ସେଟା ଖଣ୍ଡି କୁହାଯାଏସି। 20 ତାମିରେ ଗୋଟେ ଖଣ୍ଡି। ଖଣ୍ଡିକୁ ଏବେ ଆଗରୁ 5 ତାମି ସୁଧ ଥିଲା। ଏବେ ଧାନ ବଢ଼ିଗଲା ପରେ ନିଜର ସମ୍ପତ୍ତି ତ, ସେଥିପାଇଁ 2 ତାମି ସୁଧ କରାହେଇଛି। ଆଉ କିଏ ମରିଗଲା, ହଜିଗଲା ବେଳେ ତାଙ୍କର ସୁଧ ବି ନିଆ ହୁଏନି, ଫ୍ରି ଧାନ ତାକୁ ଦିଆହେସି। କାମ ସେ ଧାନ ନେଇକି ସେମାନେ କାର୍ଯ୍ୟକ୍ରମ ସେମାନେ କରନ୍ତି।
ବ୍ୟାଙ୍କ ବୈଠକ ପୂର୍ବରୁ ଗାଁରେ ବାଜେ ଘଣ୍ଟ। ଲୋକେ ଏଥିରୁ ସୂଚନା ପାଇ ଏକାଠି ହୁଅନ୍ତି। ଅଳ୍ପ କିଛି ଲେଖାପଢ଼ାରେ ମାପି ଆଣନ୍ତି ଧାନ ଓ ଚାଉଳ। ଭାଦ୍ରବ ମାସରେ ଲୋକେ ଧାନ ନେଉଥିବା ବେଳେ ପୌଷ ମାସରେ ପରିଶୋଧ କରିଥାନ୍ତି। 20 କେଜି ଧାନରେ ପୂର୍ବରୁ ବାର୍ଷିକ 5 କେଜି ସୁଧ ଅସୁଲ ହେଉଥିଲା ବେଳେ ଏହି ଗାଁ ପାଣ୍ଠିରେ ଅଧିକ ଶସ୍ୟ ମହଜୁଦ ଥିବାରୁ ସୁଧ ପରିମାଣ କମି 2 କେଜି ରହିଛି। ଅମଳ ବେଳେ ସଞ୍ଚୟ ଓ ତିରୋଟ ବେଳେ ଋଣ ଦେବାର ଏହି ପ୍ରକ୍ରିୟା ଗରିବ ଗ୍ରାମବାସୀଙ୍କ ପାଇଁ ବଡ଼ ଏକ ଉପକାର କରୁଛି। ଏହାର ପରିଚାଳନା ପାଇଁ ଗଢ଼ାଯାଇଛି ଏକ କମିଟି। କାହାର ଅସୁବିଧା ହେଲେ ସେ କମିଟିକୁ ଜଣାନ୍ତି। କମିଟି ଆଲୋଚନା କରି ଆବଶ୍ୟକ ଅନୁଯାୟୀ ଧାନ ଦିଏ। ଲୋକେ କହନ୍ତି, ଏହା କେବଳ ଧାନ କାରବାର ନୁହେଁ, ଏହା ଆମର ଆସ୍ଥା, ବିଶ୍ୱାସ ଓ ଭାଇଚାରାର ଅନୁଷ୍ଠାନ। ଯେତେବେଳେ ଗୋଟିଏ ପରିବାରରେ କିଛି ଅସୁବିଧା ହୁଏ, ସେତେବେଳେ ପୁରା ଗାଁ ଏକାଠି ହୋଇଯାଏ।
ଆମେ ଆଗେ କରୁଥିନୁ 20 କେଜିକେ 5 କେଜି ସୁଧ ନେଉଥିନୁ। ଆଉ ଏବେ ଯେତେବେଳେ ଧନ ବଢ଼ିଗଲା, ଏଖେନ୍ ଆମେ କାଁଜେ ନିଜର ସମ୍ପତ୍ତିକେ ଆମେ ନିଜେ ଅଧିକା କର୍ମା, ତେଣୁକରି ଆମେ ସବେ କମିଟି ବିଚାର କଲୁ, ତାକେ ଗୋଟେ ଘୁଚେଇ ଆଣିଲୁ। ଏଖେନ୍ 20 କେଜିକେ ଆମେ 2 କେଜି ଧାନ ସୁଧ ନେସୁଁ ବର୍ଷକ ଥରେ।
ହଇ ଗୋ, ସବକେ କାମ ଦଉଛି। ଆମେ ତ ଗୁଟେ ମାର୍ ହେଇ ସବେ ଚଲୁଛୁଁ, ମା ବାପା ସବେ ଗରା ଆଉ ସବେ ନି ନମୁ କାଁ, ସବେ ନେସୁଁ। କିଛି ନି ଥାଇ, ଆମେ ଭୂତି କରିକି ଦିନ ଯାଉଥିଲା। ହେ ଚିନି ମହୁଲ କାହିଁ ସେ ଜମନକିରା ଆଡ଼େ ଯାଉଥିଲୁ। ହେତକ ବୁଦ୍ଧି ବୁଧା କରିକିରି ଇଟା ଆମର୍ ଭାଇ ମାନେ ବାପା ମାନେ ସବେ ଇଟା କଲୁ।
ଛୋଟ ଛୋଟ କଥାରେ ଗାଁର ଏକତା ଭାଙ୍ଗି ଯାଉଥିବା ବେଳେ ସାମାନ୍ୟ କିଛି ଶସ୍ୟ ଏଠାରେ ପୁରା ଗାଁକୁ ଯୋଡ଼ି ରଖିଛି, ଯାହା ଅନନ୍ୟ ଓ ଅତୁଳନୀୟ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।